ହ୍ୟାଲୋ ଷ୍ଟୁଡେଣ୍ଟସ୍, ଚାଲ ଆମେ ଏବେ ଦେଖିବା ସିଲେକ୍ଟିଭ୍ ଲେଟର୍ ଆଣ୍ଡ ଆପ୍ଲିକେସନ୍ ବୋଲେ ପତ୍ର ଲିଖନ ଓ ଦରଖାସ୍ତ ଓଡ଼ିଆ MIL ପରୀକ୍ଷା ପାଇଁ 2023 ପାଇଁ କେତେଟା ସିଲେକ୍ଟିଭ୍ ତିଆରି କରିଛି ପିଲାମାନେ ଦେଖ। ଆକୁ ବେସ୍ କରିକି ହିଁ ଆସିବ। ତ ମୋତେ ଏଇଟା ପାଇଁ ରିକ୍ୱେଷ୍ଟ କରିଥିଲେ ଧନେଶ୍ୱର ଗୌଡ଼ ଆଣ୍ଡ ଶୁଭେନ୍ଦୁ ପ୍ରଧାନ, ଦୁଇ ତିନି ଥର ରିକ୍ୱେଷ୍ଟ କଲେଣି। ଆଚ୍ଛା, ତେଣୁକରି ମୁଁ ଏଇଟା କରିକି ପଠାଉଛି ପିଲାମାନେ, ତୁମେ ସମସ୍ତେ ଟିକେ ଦେଖିନିଅ। ମଧୁସ୍ମିତା ବିଶ୍ୱାଳ, ପ୍ଲିଜ୍ MILର ଭେରି ଇମ୍ପର୍ଟାଣ୍ଟ କୋଶ୍ଚିନ୍ ଦିଅନ୍ତୁ ସାର୍ ବୋଲି ରିକ୍ୱେଷ୍ଟ କରୁଛି। ହଁ, ମୁଁ ତିଆରି କରୁଛି, ଛାଡ଼ୁଛି। ତାପରେ ସୌଭାଗ୍ୟବତୀ ମଲ୍ଲିକ, ସେ ମଧ୍ୟ ସାର୍ ଅଲ୍ଟରନେଟିଭ୍ ଇଂଲିଶର ସିଲେକ୍ଟିଭ୍ କୋଶ୍ଚିନ୍ ଦିଅନ୍ତୁ। ଇଏ ଅଲ୍ଟରନେଟିଭ୍ ଇଂଲିଶ ପାଇଁ ବହୁତ ୱାରି। ତୁମେ ଏତେ ୱାରି ହେବାର କିଛି ଦରକାର ନାହିଁ। ଆରାମସେ ଯେଉଁଟା ଯେଉଁଟା ଛାଡ଼ୁଛି ଟିକେ ଦେଖିଯାଅ ଓ ତୁମ ନିଜ କନସାଇନ୍ସରେ ଯେଉଁଟା ଠିକ୍ ଭାବୁଛ ସେଇଟା ମଧ୍ୟ ପଢ଼ାପଢ଼ି କରୁଥାଅ and I will help you. Okay, ready students? ଚାଲ ଆମେ ଏବେ ଦେଖିବା ନମ୍ବର ହିସାବରେ କ'ଣ କ'ଣ ଇମ୍ପର୍ଟାଣ୍ଟ ଅଛି ଆମ ପାଇଁ, କେଉଁ କେଉଁ ଏରିଆରୁ ଆସିଲା ଭଳିଆ ଅଛି ପତ୍ର ଲିଖନ ଓ ଦରଖାସ୍ତ, ୱାନ୍ ବାଇ ୱାନ୍। ଚାଲ ପିଲାମାନେ, ଫାଷ୍ଟରେ ଦରଖାସ୍ତ ଦେଖିଦେବା, ତାପରେ ଆମେ ପତ୍ର ଲିଖନ ବି ଦେଖିବା, ରାଇଟ୍? ତ ଦେଖ, ଦରଖାସ୍ତ: ବନ୍ୟାଜନିତ ବା ବନ୍ୟା ପୀଡ଼ିତ ଅଞ୍ଚଳର କ୍ଷତିପୂରଣ ଦାବି ପାଇଁ କିମ୍ବା ରିଲିଫ ବଣ୍ଟନ ପାଇଁ କ'ଣ କ'ଣ ଆବଶ୍ୟକ ତାହା ଦର୍ଶାଇ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ପାଖକୁ ପତ୍ର ଲେଖ, ଦରଖାସ୍ତ ଲେଖ। ନେକ୍ସଟ ଯିବା 3 ନମ୍ବର, କୋଭିଡ଼-19 ଟୀକାକରଣର ଅବ୍ୟବସ୍ଥା ଦୂର କରିବା ପାଇଁ କର୍ତ୍ତୃପକ୍ଷଙ୍କ ପାଖକୁ ଦରଖାସ୍ତଟିଏ ଲେଖ। 4 ନମ୍ବର ଦେଖ, ତୁମ ଅଞ୍ଚଳରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖାଦେଉଥିବା ଅସୁବିଧା ଗୁଡ଼ିକ ଦୂର କରିବା ପାଇଁ ସମ୍ପୃକ୍ତ ଅଧିକାରୀଙ୍କ ପାଖକୁ ପତ୍ର ଲେଖ। 5 ନମ୍ବର, ଡେଙ୍ଗୁ ନହେଲେ ପିଲାମାନେ ହଇଜା ନହେଲେ ମ୍ୟାଲେରିଆ କୋଉଟା ହେଲେ ଗୋଟେ ଦେବ। ପ୍ରଭାବିତ ଅଞ୍ଚଳର ସ୍ଥିତି ଓ ଏହାର ନିବାରଣ ପାଇଁ ସମ୍ପୃକ୍ତ ଅଧିକାରୀଙ୍କୁ ଦରଖାସ୍ତ ଲେଖ। ନେକ୍ସଟ ପୋଲିସ ଦରଖାସ୍ତ ବି ଆସିବ ପିଲାମାନେ। ଚୋରି, ଡକାୟତ ନହେଲେ ଦୁର୍ଘଟଣା ବାରମ୍ବାର ଘଟୁଥିବାରୁ ଆରକ୍ଷୀ ଅଧ୍ୟକ୍ଷଙ୍କ ପାଖକୁ ଦରଖାସ୍ତ ଲେଖ। 7 ନମ୍ବର, ତୁମ କଲେଜ ଛକରେ ବାରମ୍ବାର ଦୁର୍ଘଟଣା ଘଟୁଛି, ଏହାର ପ୍ରତିକାର ପାଇଁ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ପାଖକୁ ଦରଖାସ୍ତ ଲେଖ। ନେକ୍ସଟ 8 ନମ୍ବର, ପରିବେଶ ପ୍ରଦୂଷଣର ପ୍ରତିକାର ପାଇଁ ନଗର ନିଗମ ଅଧ୍ୟକ୍ଷଙ୍କ ପାଖକୁ ଦରଖାସ୍ତ ଲେଖ। ତାପରେ ଦେଖ ପିଲାମାନେ, ପାନୀୟ ଜଳ ସମ୍ପର୍କୀୟ ବି ଆସୁଛି, ନଳକୂପ ବି ଆସୁଛି। ତେଣୁ 9 ନମ୍ବରରେ ଦେଖାହେଇଛି, ପାନୀୟ ଜଳ ଯୋଗାଣ ଅସୁବିଧା କ୍ଷେତ୍ରରେ କାର୍ଯ୍ୟରେ ଅବହେଳିତା ଦର୍ଶାଇ ଜିଲ୍ଲାପାଳଙ୍କ ପାଖକୁ ନହେଲେ ବ୍ଲକ ଉନ୍ନୟନ ଅଧିକାରୀଙ୍କ ପାଖକୁ ପତ୍ର ଲେଖ ବୋଲିକି, ଦରଖାସ୍ତ ଲେଖ ବୋଲିକି ଆସିବ ପିଲାମାନେ। ତାପରେ ତୁମେ ତ ଆଜିକାଲି ଟିଭି ଦେଖୁଥିବ ପିଲାମାନେ, ସାଇବର କ୍ରାଇମ୍ ବୋଲେ ସାଇବର ଠକେଇ କେତେ ପରିମାଣରେ ହେଉଛି। ତେଣୁ 10 ନମ୍ବର ଦେଖ, ସାଇବର ଅପରାଧକୁ ଓ ଠକେଇକୁ ନିୟନ୍ତ୍ରଣ କରିବା ପାଇଁ ସମ୍ପୃକ୍ତ ଅଧିକାରୀଙ୍କ ପାଖକୁ ଏକ ଦରଖାସ୍ତ ଲେଖ। ଏଠି ପିଲାମାନେ ଟୁ the director ଲେଖିବ, ସାଇବର କ୍ରାଇମ୍ ସେକ୍ସନ୍। ଆଚ୍ଛା, ଲେଖିଲା ପରେ ଗୋଟେ ଦୁଇଟା ଉଦାହରଣ ଦେବ ତୁମେ। ଅମୁକ ତାରିଖ ଦିନ ଅମୁକଙ୍କର ମୋବାଇଲରୁ ଏତିକି ଟଙ୍କା ଲୁଟି ନିଆଗଲା, ନହେଲେ ଅମୁକ ଫେସବୁକ୍ ମାଧ୍ୟମରେ କୌଣସି ଝିଅକୁ ଅଶ୍ଳୀଳ ବ୍ୟବହାର ଜନିତ ଫଟୋ କିମ୍ବା ଭାଷା ପ୍ରୟୋଗ କରାଗଲା, ଏମିତି ଦୁଇଟା ଉଦାହରଣ ଦେବ। ସେ ଉଦାହରଣ ବେସ୍ କରିକି କମ୍ପ୍ଲେନ୍ ଦେବ, ଏଟାକୁ ରୋକାଯାଉ ବୋଲିକି, ଏମିତି ଅନେକ ବାର ହେଉଛି ବୋଲିକି ଏଠି ଲେଖିବ। ଓକେ, ନେକ୍ସଟ 11, ପାଠାଗାର ନିର୍ମାଣ ବା ଉଦ୍ଘାଟନ ବା ତା'ର ପରିଚାଳନାରେ ଥିବା ତ୍ରୁଟିକୁ ସୁଧାରିବା ପାଇଁ ସମ୍ପୃକ୍ତ ଅଧିକାରୀଙ୍କ ପାଖକୁ ଦରଖାସ୍ତ ଲେଖ ବୋଲି ଆସିପାରେ ପିଲାମାନେ। ଓକେ, ଏହି ହିସାବରେ ତୁମେ ଦେଖିବ। ତାପରେ ଯିବା ଚାଲ ପତ୍ର ଲେଖନ। ତ 1 ନମ୍ବରରେ ତୁମେ ରହୁଥିବା ଅଞ୍ଚଳର ନାଳ ନର୍ଦ୍ଦମାରେ ତଥା ଅଳିଆ ଆବର୍ଜନା ପରିଷ୍କାର ପାଇଁ ସମ୍ପୃକ୍ତ ଅଧିକାରୀଙ୍କ ପାଖକୁ ଦରଖାସ୍ତ ଲେଖ। ଏଇଟା ପୌରାଞ୍ଚଳ ପୌରପାଳିକାର ଅଧ୍ୟକ୍ଷ, ମହାନଗରର ନଗର ନିଗମର ମେୟର ପାଖକୁ ଲେଖିବ ପିଲାମାନେ, ଟୁ the ଆଡ୍ରେସଟା, ରାଇଟ୍? ଆଚ୍ଛା, ନେକ୍ସଟ ଯିବା 2 ନମ୍ବର। ବହୁଦେଶୀୟ କମ୍ପାନୀରେ ଚାକିରି ପାଇଁ ସବିଶେଷ ବିବରଣୀ ପ୍ରଦାନ କର ବୋଇଲେ ବାୟୋଡାଟା ଲେଖିବ ପିଲାମାନେ। Education qualification, address, permanent address, present address, ଆଉ ତୁମର ଅନ୍ୟାନ୍ୟ ଏକ୍ସପିରିଏନ୍ସ କ'ଣ ଅଛି, ଭାଷା କ'ଣ ଜାଣିଛ, ଏସବୁ ଯାକ ବାୟୋଡାଟା ଟିକେ ଦେଖିଦେବ, ସେଇ ହିସାବରେ ଲେଖିବ। ନେକ୍ସଟ ଚାଲ ଯିବା। ତୁମ ଅଞ୍ଚଳରେ କୋଭିଡ଼-19 ସ୍ଥିତି ବିଷୟରେ ବନ୍ଧୁ ବା ସାଙ୍ଗ ନିକଟକୁ ପତ୍ର ଲେଖ, ରାଇଟ୍? ନେକ୍ସଟ, ତୁମେ ଭ୍ରମଣ କରୁଥିବା ଏକ ଦର୍ଶନୀୟ ସ୍ଥାନର ମହତ୍ତ୍ୱ ଜଣାଇ ସାଙ୍ଗ ପାଖକୁ ପତ୍ର ଲେଖ। ଏଇଟା ପତ୍ର ପିଲାମାନେ, ଠିକ୍ ଅଛି? ତାପରେ ଦରଖାସ୍ତ ବି କହିବି। 4 ନମ୍ବର ଦେଖ, ବାର୍ଦ୍ଧକ୍ୟ ଜୀବନର ହେଉଥିବା ଅସୁବିଧା ଦର୍ଶାଇ ପିତାମାତାଙ୍କର ଯତ୍ନ ନେବା ପାଇଁ ତୁମ ବନ୍ଧୁଙ୍କ ପାଖକୁ ପତ୍ର ଲେଖ। ନେକ୍ସଟ ଦେଖ 6 ନମ୍ବର, ଆର୍ଥିକ ସାହାଯ୍ୟ ପାଇଁ ତୁମ ବଡ଼ ଭାଇଙ୍କ ପାଖକୁ ପତ୍ର ଲେଖ। ନେକ୍ସଟ ଦେଖ, ମାତୃବିୟୋଗ ଘଟିଥିବା ବନ୍ଧୁଙ୍କ ପାଖକୁ ସମ୍ବେଦନ ଜଣାଇ ପତ୍ର ଲେଖ, ରାଇଟ୍? ନେକ୍ସଟ 7 ନମ୍ବର, ତୁମେ ତୁମ ସାଙ୍ଗ ଭାରତୀୟ ହକି ଟିମ୍ରେ ସ୍ଥାନ ପାଇଥିବାରୁ ଅଭିନନ୍ଦନ ଜଣାଇ ପତ୍ର ଲେଖ। ଠିକ୍ ଅଛି ପିଲାମାନେ? ଏମିତି ତୁମ ଆର୍ଥିକ ସାହାଯ୍ୟ, ତାପରେ ଦୁଃଖଦାୟକ ବୋଲେ ମାତୃବିୟୋଗ, ତାପରେ ହକି ଟିମ୍ରେ ସ୍ଥାନ ପାଇଥିବାଟା ଅଭିନନ୍ଦନଜନକ ପତ୍ର ଲିଖନ ଆସିବ।